5 ଲୋକସଭା ଓ 35 ବିଧାନସଭା ପାଇଁ ସରିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ। ଇଭିଏମ୍ରେ ସିଲ୍ 279 ପ୍ରାର୍ଥୀଙ୍କ ଭାଗ୍ୟ। 6ଟି ବୁଥରେ ସାନି ହେବ ମତଦାନ। ସିଲ୍ ହେଲା ହେଭିୱେଟ୍ଙ୍କ ଭାଗ୍ୟ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ 4 ମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତାଙ୍କ କ୍ୟାରିୟର ଇଭିଏମ୍ରେ ବନ୍ଦ। ନିଜ ନିଜ ବୁଥରେ ଭୋଟ ଦେଲେ ନେତା। ଇଭିଏମ୍ ଭାଙ୍ଗିବା ପଡ଼ିଲା ମହଙ୍ଗା। ସୋରଡ଼ାରେ ବିଜେପିର ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଗିରଫ। ରେଣ୍ଡିରେ 182 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିଥିବା ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ। 12 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 95 ଆସନରେ ଭୋଟ। ପଶ୍ଚିମବଙ୍ଗ ରାୟଗଞ୍ଜର ଛୋପ୍ରାରେ ହିଂସାକାଣ୍ଡ ଓ ସଂଘର୍ଷ। କାଶ୍ମୀରରେ ମାନ୍ଦା ମତଦାନ। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାର 7ଟି ସ୍ଥାନରେ ସଭା। ବେଗୁନିଆରୁ ଭୁବନେଶ୍ୱର ଯାଏ ବିଶାଳ ରୋଡ ଶୋ। କହିଲେ ଖୁବ୍ ଶୀଘ୍ର ଲାଇନଚ୍ୟୁତ ହେବ ବିଜେପିର ମେନ୍ ଇଞ୍ଜିନ୍। ତୃତୀୟ ପର୍ଯ୍ୟାୟ ପାଇଁ ବିଜେପିର ଜୋରଦାର ପ୍ରଚାର। ଅନୁଗୁଳ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବାରିପଦା, ଯାଜପୁର ଓ କେନ୍ଦୁଝରରେ ପରିବର୍ତ୍ତନର ନାରା ଦେଲେ ନୀତିନ ଗଡ଼କରୀ। କଟକରେ ଉମାଭାରତୀଙ୍କ କ୍ୟାମ୍ପେନ୍। ଏବଂ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୃଢ଼ୋକ୍ତି। 2019ରେ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ପଶ୍ଚିମବଙ୍ଗ ଓ ୟୁପି।